ଆଜିର ମହଙ୍ଗା ଯୁଗରେ ଭଲ ଘରଟିଏ ପାଇବା ପାଇଁ ଯେଉଁଠି ଅର୍ଥ ଶ୍ରାଦ୍ଧ କରିବାକୁ ପଡ଼ୁଛି, ସେଥିରେ ପୁଣି ମାଗଣାରେ ଘର ଏବଂ ପଇସା ମିଳିବ, ଏକଥା ଭାବିବାକୁ ବି ସ୍ୱପ୍ନ ଲାଗୁଛି। କିନ୍ତୁ ଏମିତି ଏକ ଘଟଣା ଘଟିଛି ଇଟାଲୀରେ। ଇଟାଲୀର ଏକ ସହରରେ ରହିବା ପାଇଁ ମାଗଣାରେ ଘର ଆଉ କ୍ୟାସ୍ ବୋନସ୍ ମିଳୁଛି। କିନ୍ତୁ ଏଥିପାଇଁ ଗୋଟିଏ ସର୍ତ୍ତ ରହିଛି, ଆଉ ତାହା ହେଉଛି ଏହି ଅଞ୍ଚଳକୁ ଆସୁଥିବା ଦମ୍ପତିଙ୍କର ଛୁଆ ହେବା ନିହାତି ଜରୁରୀ। ଶୁଣିବାକୁ ମିଳୁଛି, ସହରରେ ଜନସଂଖ୍ୟା ଏବେ ହ୍ରାସ ପାଇବାରେ ଲାଗିଛି, ଯେଉଁଥିପାଇଁ ଏଠାରେ ଅନେକ ଘର ଖାଲି ପଡ଼ିଛି। ତେଣୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏଭଳି ଆକର୍ଷଣୀୟ ଯୋଜନା ଆରମ୍ଭ କରାଯାଇଛି। ଏହି ସହରରେ ସୂର୍ଯ୍ୟାସ୍ତର ଦୃଶ୍ୟ ବହୁତ ସୁନ୍ଦର ଅଟେ ଏବଂ ଏଠାକାର ଏକ ଲମ୍ବା ଇତିହାସ ମଧ୍ୟ ରହିଛି। ତଥାପି ଏଠାରେ ଲୋକସଂଖ୍ୟା କମ୍ ହେବାରେ ଲାଗିଥିବାରୁ ବଡ଼ ବଡ଼ ଘର ସବୁ ଖାଲି ପଡ଼ିଛି। ତେଣୁ ଏହି ଅଞ୍ଚଳର ମେୟର ଏହି ଐତିହାସିକ କେନ୍ଦ୍ରରେ ଥିବା ଘରଗୁଡ଼ିକୁ ବିକ୍ରି କରିବାକୁ ଚାହୁଁଛନ୍ତି। ପରିତ୍ୟକ୍ତ ଘରଗୁଡ଼ିକର ମାଲିକମାନଙ୍କୁ କୁହାଯାଇଛି, ସେମାନେ ନିଜ ଖାଲି ଘରର ଚାବି ମେୟରଙ୍କୁ ଦାଖଲ କରନ୍ତୁ, ଯାହାଫଳରେ ଘରଗୁଡ଼ିକୁ ଆବଶ୍ୟକତା ଥିବା ଲୋକଙ୍କୁ ଯୋଗାଇ ଦିଆଯାଇପାରିବ ଏବଂ ଅଞ୍ଚଳରେ ଲୋକସଂଖ୍ୟା ବଢ଼ାଯାଇପାରିବ। ଏଠାକୁ ଆସିବା ପରେ ଯେଉଁ ଦମ୍ପତିଙ୍କର ସନ୍ତାନ ଜନ୍ମ ହେବ, ସେମାନଙ୍କୁ ନଗଦ ବୋନସ୍ ମଧ୍ୟ ଦିଆଯିବାର ବ୍ୟବସ୍ଥା ହୋଇଛି। ଏଠାରେ ଆଉ ଏକ ସର୍ତ୍ତ ମଧ୍ୟ ରହିଛି। ଯେଉଁମାନେ ଏଠାକୁ ଆସି ରହିବେ, ସେମାନେ ଆଗାମୀ 3 ବର୍ଷ ମଧ୍ୟରେ ଘରକୁ ନବୀକରଣ କରିବେ, ଆଉ ନବୀକରଣ ପୂରଣ ହେବା ପରେ ହିଁ ଡିପୋଜିଟ୍ କରାଯାଇଥିବା ପଇସା ଫେରସ୍ତ କରାଯିବ। ବିଲ୍ଡିଂକୁ ଫ୍ୟାମିଲି ହୋମ୍, ସପ୍ କିମ୍ବା ରେସ୍ତୋରାଁ ଭଳି ବିଜନେସରେ ବଦଳାଇ ଦିଆଯିବ, ଆଉ ସେହିମାନଙ୍କୁ ହିଁ ଏଥିରେ ପ୍ରାଥମିକତା ଦିଆଯିବ ଯେଉଁମାନଙ୍କର ଗୋଟିଏ ଛୁଆ ଜନ୍ମ ହେବ। ଏଠାକୁ ଆସିବା ପରେ ଯେଉଁ ଯୋଡ଼ିଙ୍କର ଛୁଆ ଜନ୍ମ ହେବ, ସେମାନଙ୍କୁ 865 ପାଉଣ୍ଡ ନଗଦ ବୋନସ୍ ଦିଆଯିବ। ମେୟରଙ୍କ କହିବା କଥା ହେଲା, ଏହି ସହର ପାଖାପାଖି 3200 ଫୁଟ ଉଚ୍ଚରେ ରହିଛି ଏବଂ ଏହା ଏକ ଜୀବନ୍ତ ସ୍ଥାନ। Bureau report, DTV Odia.